ଶଳା ମତେ ନିର୍ଲଜ ବୋଲି କହିଲା। ମୁଁ କହିଲି କଣ ପିଲା ଲୋକ, ମୋର ବାହାରି ଯାଇଛି, କହିଦେଇଛି କହିଦେଇଛି, ଓ ଛାଡ଼। ଶଳା ମତେ ଭାଡୁଆ କହୁଛି। ମୁଁ ଭାଡୁଆ? ଆଁ, ମୁଁ ଭାଡୁଆ? ଏଇ, ମୁଁ ଭାଡୁଆ?
ହଁ, ଭାଡୁଆ, ଭାଡୁଆ, ଭାଡୁଆ।
ଏଇ ଝିଅ, ଏଇ, ତୋ ଘରେ ଦା ଅଛି ନା?
ହଁ ବାପା।
ଆଇଲୁ, ଏ ଶଳାକୁ ମୁଁ କୁଚା କୁଚା କରି କାଟିଦିଏ। ଯା ଯା। ଏଇ, ସବୁ ପରେ ଗୋଟାଏ କଥା ମନେ ରଖିଥିବୁ, ମୁଁ ଚରଣ ଦାସ ପଟ୍ଟନାୟକ, ବନ୍ଧନୀ ଭିତରେ ନିମକ ହାରାମ ଜାଗିରଦାର। ଶଳା ଏତେ ବଡ ଗୋଟାଏ ଇଂରେଜ ଜାତି, ଶଳା ମୋ ବଂଶକୁ ଏତେ ବଡ ଗୋଟା ଉପାଧି ଦେଇଛି। ଏଇ, ମୋ ରକ୍ତରେ ସେ ଉପାଧି ଅଛି ବେ। ଏଇ ଏଇ ଏଇ, କିରେ ଖସିକି ପଳଉଛୁ? ଯୋଉକୁ ବାହାଇଛୁ ଯୌତୁକ ନବୁନି କି? ଖସିକି ପଳଉଛୁ କଣ? ମାରିଦେବି ତତେ, ତୋ ତଣ୍ଟି ଚିପି ମାରିଦେବି, ତୋ ବଂଶ ବୁଡେଇ ଦେବି ବେ, ବଂଶ ବୁଡେଇ ଦେବି।
ଶୁଣ ଚରଣ ଦାସ, ଏତେ ପାପ କରନା, ଦିନେ ନା ଦିନେ ତମ ବଂଶ ବି ବୁଡିଯିବ।
ଇରେ ଶଳା, କଣ ମୋ ମୁହଁରେ ଆର୍ଗୁମେଣ୍ଟ କରୁଛୁ ବେ? ନାଇଁ, ମୋ ମୁହଁରେ ଆର୍ଗୁମେଣ୍ଟ କରୁଛୁ? ଏଇ ଶୁଣ, ମୁଁ ଭବିଷ୍ୟତକୁ ବିଶ୍ୱାସ କରେ ନା, ବର୍ତ୍ତମାନକୁ ନେଇ ବଞ୍ଚେ। ବର୍ତ୍ତମାନ ହିଁ ମତେ ଦିଏ ଉପରକୁ ଉଠିବାର ଚାବିକାଠି। ବର୍ତ୍ତମାନ ହିଁ ମତେ ଶିଖାଏ ଶିଖରକୁ ଯିବାର ସୂତ୍ର। ମାରିଦେବି, ମାରିଦେବି, ଶଳାକୁ ମାରିଦେବି।
ମାରିଦିଅ ବାପା, ଏଇଟାକୁ ଜୀବନରୁ ମାରିଦିଅ। ମତେ ସିନ୍ଦୁରର ଅଭାବ ନାହିଁ।
ହଁ, ବେଶ୍ୟାମାନଙ୍କ ପାଇଁ ସିନ୍ଦୁରର ଅର୍ଥ ଯାହା, ତୋ ପାଇଁ ମଧ୍ୟ ଠିକ ସେଇଆ।
ବାପା, ବାପା, ଇଏ କଣ ମତେ ବେଶ୍ୟା ବୋଲି କହୁଛି? ତମେ ଖାଲି ଶୁଣୁଛ କଣ? ବାପା,
ବେଶ୍ୟା, ଏ ବେଶ୍ୟା ଖରାପ କଥା?
ଆଉ ଭଲ କଥା,
ବେଶ୍ୟା ଖରାପ କଥା?
ଭଲ କଥା।
ତୁ ରାଗୁଛୁ କାହିଁକି?
ଆଉ ରାଗିବି ନହେଲେ ବେଶ୍ୟା କହୁଛ।
ତୋର ବୁଦ୍ଧି ନାହିଁ, ରାଗୁଛୁ କାହିଁକି? ସେ ମତେ ଭାଡୁଆ କହିଲା, ମୁଁ ରାଗିଲି? ଇରେ, ଯେତେବେଳେ ଗୋଟେ କଷ୍ଟ ଶବ୍ଦ ଆସିବ ପାଖକୁ, ଟିକେ ମଜବୁତ କରିଦବୁ, ସେ ଶବ୍ଦଟା ବାଡ଼େଇ ହେଇକି ତା ଦେହରେ ବାଜିବ, ହେଲା ଟିକେ। ଇରେ, ସେ ତତେ ବେଶ୍ୟା ଖରାପ କଥା କହିଲାନି, ତତେ ବେଶ୍ୟାର ଉପାଧି ଦେଲା। ଉପାଧି ପାଇବା ପାଇଁ ଲୋକ କେତେ କଣ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି। ଏଇ ଶୁଣୁ, ତୁ ସେ ଉପାଧିକି ସାଇତି ରଖ, ବୋପା ମଲା ପରେ ବିକିକି ସୁଦିଘର କରିବୁ, ହେଲା? ଚଳିବୁ ସେଇଥିରେ। ଏଇ, ଯୋଉ ହାତ କାନୁନର କିତାବ ଧରିପାରେ, ସେ ହାତ ପୂଜାରୀ ବି ଧରିପାରେ। ଛାଡ଼ିବିନି ତତେ, ମୁଁ ମାରିଦେବି।
ତାକୁ ଛାଡ଼ିଦିଅ, ସେ ମୋ ଆତ୍ମା, ସେ ମୋ ଜୀବନ। ତାକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ବି ପାରିବିନି।
ବାପା, ଦେଖୁଛ କଣ କହୁଛି? ଦେଖୁଛ ତ? ଇଏ ମୋ ଆତ୍ମା, ଇଏ ମୋ ଜୀବନ, ୟାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। କେବଳ ୟାରି ପାଇଁ ଇଏ ମତେ ସ୍ତ୍ରୀ ଭାବରେ ଗ୍ରହଣ କରୁନି।
ସଂଘମିତ୍ରା, ଯାହା ଚରିତ୍ର ଯାହା, ସେ ସମସ୍ତଙ୍କୁ ସେଇ ଭାବେ। ଗୋଟେ ପୁଅ ତା ମାର ଜୀବନ ହେଇପାରିବନି, ଗୋଟେ ଭାଇ ତା ଭଉଣୀ ଆତ୍ମା ହେଇପାରିବନି।
ଆଲୋ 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 ଆଲୋ, ତୁ ତାହେଲେ ମୋ ଝୁଅର କଣ୍ଟା, 4 ଇଞ୍ଚିଆ ପିରକ କଣ୍ଟା ହଟେଇ ଦବା। ମୋ ଝିଅ ରାସ୍ତାରୁ ସେ କଣ୍ଟା ହଟେଇ ଦେବି।
ମାରିବା କଥା ଯଦି ମତେ ମାରିବ, ହେଲେ ମୋ ଭାଉଜଙ୍କର କିଛି ବି କ୍ଷତି କର ନା।
ମାରିବା ମତେ ମାରିଦିଅ, ମୋ ପୁଅର କିଛି କ୍ଷତି କର ନା।
ପୁଅ ପୁଅ ନା ତ ସ୍ୱାମୀ ବା।
ସଂଘମିତ୍ରା, ମୁଁ ତତେ କହେ ଚରଣ ଦାସ ତୋ ବାପା ନୁହନ୍ତି, ତୋ ସ୍ୱାମୀ ବୋଲି। ତତେ କଥାଟା କେମିତି ଲାଗିବ ତୁ ମତେ କହ। ଗୋଟେ ପୁଅ ଯଦି ତା ମାର ସ୍ୱାମୀ ହେଇପାରେ, ତାହେଲେ ଗୋଟେ ବାପା ଉଠିବନି ତୋ ବାପା ଆଉ ତୋ ଝିଅର ସ୍ୱାମୀ ହବନି କାହିଁକି? ଜବାବ ଦିଅ, ଆଉ ଦଉନ ଜବାବ।
मेरा किताब कहाँ गया? ओ, उधर उधर है। अच्छा ठीक है। ये
ଝିଅ ପିଲା, ଏ ଗୋରୀ ଝିଅ ପିଲା ଗୁଡ଼ା ଭାରି ରାଗି, କଥା କଥାକେ ହାତ ଉଠେଇଦେବେ। ସେ ଘଟଣା କ'ଣ ହେଇଛି କି, ମୋର ଯେତେବେଳେ ପିଲା ବୟସ, ଦି ଜଣ ସାଙ୍ଗ ଚାଲି ଚାଲି ଯାଉଥିଲେ, ଗୋଟେ ଗୋରୀ ଗୋଟେ ଶ୍ୟାମଳୀ। ମୁଁ ସେ ଗୋରୀ ଝିଅଟା ଗୋଟା କ'ଣ କହିଦେଲି ଆଉ ଭିଡ଼ି ଆଇଲା ତତେ ଜୋତାରେ ବାଡ଼େଇ ବାଡ଼େଇ ତା ଜୋତା ଦିଟା ଆଙ୍ଗୁଠି ଛିଣ୍ଡିଗଲା। ତଥାପି ତା ରାଗ ସୁଝିଲାନି, ତା ସାଙ୍ଗ ଯୋଉ ତାକୁ ଆଣିକି ବାଡ଼େଇକି ବି ଛିଡ଼େଇ ଦେଲା। ତାପରେ ଝିଅ ପିଲାଙ୍କଠୁ ମାଡ଼ ଖାଇବା ମୋର ଏ ନୂଆ ନୁହଁ, ମୁଁ ବହୁ ବାର ଝିଅ ପିଲାଙ୍କଠୁ ମାଡ଼ ଖାଇ ରାଷ୍ଟ୍ରପତି ଆୱାର୍ଡ ପାଇଛି ସେଇଥିର ବହୁତ ବାର। ହଁ, କ'ଣ କହିଲୁ?
ଜବାବ।
ଜବାବ?
ହଁ।
ଜବାବ ଦେଇଦବା, ହେଲେ ମୋ ଜବାବଟା କଥାରେ ନୁହେଁ, କାମରେ। ଆଣିଦେବି, ଆଣିଦେବି।
ନାଇଁ ନା, ସେଇଟା ମୋ ଶିକାର। ଅନେକ ଥର ସେ ମୋ ହାତରୁ ଖସି ଯାଇଛି, ଆଉ ଆଜି ଧରା ପଡ଼ିଛି ମାନେ ତା କଥା ମୁଁ ବୁଝିବି।
କମ ବଡ କାଢୁଆଟା ନୁହଁ କି? କହିଲା କଣ ନା, ଝିଅ ପିଲାଟା ଅନେକ ଥର ହାତରୁ ଖସି ଯାଇଛି। କେତେ ବାହାଦୁରିଆ କଥା କହିଲ, ଝିଅ ପିଲା ହାତରୁ ଖସି ଯାଉଛନ୍ତି। ଏ ତୋ ବାପା ହାତରୁ ଝିଅ ପିଲା କେବେ ଖସିବା ଦେଖିଛୁ? ଦେଖିଛୁ? ତୋ ବାପା କଥା ଛାଡ଼, ମୋ ବାପା ମାନେ ତୋ ଜେଜ ବୁଢା ହାତରୁ କେବେ ଖସିବା ଦେଖିଛୁ? ଅନେଇଲୁ, ଜାଲ ରଖିଛି, ପକେଇଦବ ଏମିତି 16ରୁ 61 ସବୁ ଯାକ ବୁଢା ଜାଲରେ ଆସି ପଡିବେ। ବାପା ଯାର କେତେ ବଡ ସୁନାମ, କେତେ ବଡ ଗୌରବ, କେତେ ବଡ ଇତିହାସ, ସବୁ ମାଟିରେ ମିଶେଇ ଦେଲୁ କୁଳାଙ୍ଗାର। ଗର୍ବରେ ଆସି କହୁଛି କଣ ନା, ଝିଅ ପିଲାଟା ଅନେକ ଥର ହାତରୁ ଖସିଗଲା। ଏଇ ଶୁଣ ଶୁଣ ଶୁଣ, ତତେ କହୁଛି, ମୋ କିତାବ ଫୋପାଡ଼ି ଦେଲୁ, ସାଢେ କଣ କଥାବାର୍ତ୍ତା ହଉଛୁ? ଏ ଶୁଣ, ମୋ ପୁଅ ଆସିଗଲା, ତୁ ବଞ୍ଚିଗଲୁ, ନହେଲେ ଅନେଇଲୁ ତୋ ଗେରସ୍ତ ଯୋଉଠି ନାହିଁ ନା ଉପରେ, ସେଇଠିକି ତତେ ପଠେଇଥାନ୍ତି। କୁଆଡ଼େ ତୁ ଜାଣିଛୁ, ତୁ ରଙ୍ଗ ବଦଳଉଛୁ ବହୁତ, ଆଜି ମାନୁ କି ନା, ବହୁତ ବହୁତ ରଙ୍ଗ ବଦଳଉଛୁ। ଏ ଯେତେ ଶୀଘ୍ର ପାରୁଛୁ ତାକୁ ଏଠୁ ବିଦା କର, ନହେଲେ ତା କାଳୀ ପୂଜାରେ ତା ଗଳା କାଟିକି ହତ୍ୟା କରି ରକ୍ତ ପିଇବି।
ବାପା,
ଧରିବୁ, ଛାଡ଼ିବୁନି।
My dear bastard husband, ଭିତରକୁ ଚାଲ, ତମ ସହିତ ମୋର ଟିକେ ଅଲଗା କଥାବାର୍ତ୍ତା ଅଛି।
ଅଲଗା?
ଆସ ଭିତରକୁ।
ଯା।
ଜଲ୍ଦି ଆସ, ଜଲ୍ଦି।
ମୁଁ ମୋ ଭାଉଜକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ପାଟି ଏକଦମ ଚୁପ୍, ପାଟି ଏକଦମ ଚୁପ୍। କଣ କରିବେ? ତୋ ଭାଉଜକୁ ଛାଡ଼ି କୁଆଡ଼େ ଯିବୁ?
କହିଲି ପାଇଁ ଯିବିନି।
ତୋ ଭାଉଜକୁ ଛାଡ଼ି କୁଆଡ଼େ ଯିବୁନି?
ନାଇଁ, କୁଆଡ଼େ ଯିବିନି ମୁଁ।
ମାରିଦେବି, ମାରିଦେବି ତୋତେ।
କାହିଁକି ମାରୁଛ? ମୁଁ ତମ ହାତ ଧରିଛି। ଭିତରକୁ କେମିତି ମାରନି?
ମହାଭାରତର ବସ୍ତ୍ର ହରଣ, ଦ୍ରୌପଦୀର ଆତ୍ମଚିତ୍କାର ମତେ ରକ୍ଷା କର। ହେଲେ କୁରୁ ସଭାର ସମସ୍ତ ଗୁରୁଜନ ମଣ୍ଡଳୀ ସ୍ତବ୍ଧ। ଆଜି ସେଇ ଦୃଶ୍ୟର ପୁନରାବୃତ୍ତି ହବ। ପାରୁଛୁ ତ ଚୁପଚାପ ଠିଆ ହେଇ ସେଇ ଲଜ୍ଜାକୁ ଉପଭୋଗ କର।
ମୁଁ ବୁଝିପାରୁନି, ବାରମ୍ବାର ଗୋଟେ ବିଧବାକୁ ଅସମର୍ଥ କରି ତମେ ଲାଭ କଣ ପାଉଛ?
ଫୁଲ ଚାରିପଟେ ବୁଲୁଥିବା ଭଅଁରକୁ ଯଦି ପଚରାଯାଏ କଣ ଚାହୁଁ ତୁ, ଭଅଁର ପାଖରେ ଯୋଉ ଉତ୍ତର ଥାଏ, ମୋ ପାଖରେ ମଧ୍ୟ ଠିକ ସେଇ ଉତ୍ତର। କହ, ତୁ ମୋ କଥାରେ ରାଜି ହବୁ ନା ଏଇଟାକୁ ମାରୁ ମାରୁ ମୁଁ ମାରିଦେବି?
ମୁଁ ତମ କଥାରେ କେବେ ବି ରାଜି ହେଇପାରିବିନି।
ମୋ କଥା ରାଜି ହବୁନି?
ନା।
ତାହେଲେ ମାରିଦେବି ଏଇଟାକୁ।
ଦେଖ,
ଦେଖ, ତୋ ଭାଉଜ କେମିତି ଆପେ ଆପେ ମୋ କଥା ରାଜି ହେଇଯାଉଛି। ସେଇଠି ବସିକି ଦେଖ।
ମୁଁ ଏଇଥିପାଇଁ ରାଜି ହେଇଗଲି ନା, କାହିଁକି ନା ମୋ ପରିବାର ଉପରେ ନା ମରଣର ଖଣ୍ଡା ଝୁଲୁଛି। ମୁଁ ଏଇଥିପାଇଁ ରାଜି ହେଇଗଲି ଯେ ମୋ ପରିବାର ଭବିଷ୍ୟତ ମୋ ଉପରେ ନିର୍ଭର କରୁଛି।
ତୋର ମନେ ରଖିବା ଉଚିତ, ଏଇଟା ହଉଛି ଆମ ଘର।
ତୋର ବି ମନେ ରଖିବା ଉଚିତ ମିଷ୍ଟର ବିଜୟ, ଏଇ।
ଏଇଟା ବି ମୋ ଭଉଣୀର ଘର, ଆଉ ଏ କଥା ସମସ୍ତେ ଜାଣନ୍ତି। ମୋ ଭଉଣୀର ଗୋଟାଏ ସୁନ୍ଦରୀ ବିଧବା ଯା ଅଛି, ତା ପାଖକୁ ପ୍ରତ୍ୟେକ ଦିନ ରାତିରେ ଅନେକ ଭଅଁର ଆସନ୍ତି ଆଉ ଅନେକ ଭଅଁର ଯାଆନ୍ତି। ଚୁପଚାପ ସେଇଠି ବସିକି ଦେଖ, ତୋ ଭାଉଜର ନ୍ୟୁଡ୍ ବଡିଟାର ଭୋକର ପାରାମିଟରକୁ ମୁଁ କେତେ ମାତ୍ରାରେ ବଢେଇ ଦଉଛି। ଚୁପଚାପ ସେଇଠି ବସିକି ଦେଖ। ଏଇ! କୁମ୍ଭୀର ଆଉ ପଦ୍ମ ଫୁଲର କଥା। ନଈ ମଝିରେ ଝିଅ ଠିଆ ହେଇ ଚିତ୍କାର କରି କହୁଛି, ମତେ ରକ୍ଷା କର ବାପା। ନଈ ବନ୍ଧ ଉପରେ ବାପ ଠିଆ ହେଇ କହୁଛି, କଣ କରିବି କହଲ ଝିଅ, ତୋ ମା ତ କଳମ ଖାଇଛି।
ଏଇ ଈଶ୍ୱର,